Hi friends, welcome to my Odia ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମହାପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆପଣମାନେ ଜାଣିଥିବେ, ଏଇ ରିସେଣ୍ଟଲି ମୋର ପୁଅର ବାର୍ଥଡ଼େ ଯାଇଥିଲା। ବାର୍ଥଡ଼େରେ ତ ଆପଣମାନେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିଥିବେ। ଆଉ ଏବେ ଚାଲନ୍ତୁ ଦେଖିବା ମୋ ପୁଅର ସବୁ କ'ଣ ଗିଫ୍ଟ ମିଳିଛି, କ'ଣ କରିଛି, ଆପଣମାନଙ୍କୁ ସବୁ ରିଭିଲ୍ କରେଇବି, ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାର ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଗୋଟେ ସୁନ୍ଦର ଭରା କମେଣ୍ଟ ଦେବେ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ ବି କ'ଣ ଅଛି? ଆମର ପୁରା ଦେଶୀ ଚିକେନ୍ ଆସିଛି। ଦେଶୀ ଚିକେନ୍ ମୁଁ ରୋଷେଇ କରିବି। କେମିତି କ'ଣ ରୋଷେଇ କରୁଛି, ଆପଣମାନେ ଆସନ୍ତୁ ଦେଖିବ। ତାପରେ ହେଉଛି କ'ଣ ଗିଫ୍ଟ ମିଳିଛି, ତାକୁ ସବୁ ରିଭିଲ୍ କରିବି। ଯଦି ଭଲ ଲାଗେ ଭିଡ଼ିଓ, ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆସନ୍ତୁ ଦେଖିବା। ଆଳୁ ଭଜା ଚାଲିଛି। ବୋଉ ଏଠି ଆଳୁ ଭାଜି ପକେଇଲେଣି। ଦେଶୀ ଚିକେନ୍ ଆମର ଆଜି ହେବ। ଆମର ଗୋଟେ ଗେଷ୍ଟ ଅଛନ୍ତି, ନୂଆ ଗେଷ୍ଟ। ବୋଉ, କିଏ ଲୋ ଗେଷ୍ଟ? ଗେଷ୍ଟ ଗୋଟେ ଅଛନ୍ତି, ତା ପାଇଁ ଦେଶୀ ଚିକେନ୍ ହେଇଛି। ସେ ଦେଶୀ ଚିକେନ୍ ଖାଇବେ। ସେ ଗେଷ୍ଟକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଗେଷ୍ଟଟା କିଏ ଆପଣମାନେ ଜାଣିପାରିବେ। ଗେଷ୍ଟ ନୁହେଁ, ସେ ଆମ ଘରର ପୁଅ ନା କ'ଣ ବୋଉ? ବୋଉ ଆଜି କାହିଁ କିଛି କହୁନାହାନ୍ତି? ଆଳୁଟା ଭଜା ହେଇଗଲାଣି। ହଉ ଉଠ, ଏବେ ମୁଁ ଷ୍ଟାର୍ଟ କରିବି ଆଉ ରୋଷେଇଟା। ଆଉ ଦେଶୀ ଚିକେନ୍ ହବ। ଦେଖନ୍ତୁ, ଦେଶୀ ଚିକେନ୍ ପାଇଁ ପ୍ରିପାରେସନ୍ ପୁରା ଆରମ୍ଭ ହେଇଗଲାଣି। ପିଆଜ ପକେଇକି ଏବେ ପିଆଜଟାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଦେଶୀ ଚିକେନ୍ କିଏ ଖାଇବ? ଦେଶୀ ଚିକେନ୍ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ ପୁରା। ଏବେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ଢାଳିଦେବା। ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ଚୁଲିରେ ଏମିତି ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଟିକେ ଟିକେ ମସଲା ସବୁ ପକେଇଦେବା, ଯେଉଁ ମସଲା ସବୁ ଦରକାର। ଫାଷ୍ଟ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ଦେଇକି ତାକୁ ଭଲ ଭାବରେ ଟିକେ ଏଠି କଷିବା। ଆଉ ଗୋଟେ ଟମାଟୋ ଦେଇଦେବା। ମସଲାର ପାଣିଟା ଯୋଉ, ସେଟାକୁ ଦେଇଦେବା। ଦେଇଦେଇକି ମସଲାଟାକୁ ଟିକେ ମିନିମମ୍ 15-20 ମିନିଟ୍ ଏଇଟା ଟିକେ କଷିବା। କାରଣ ଦେଶୀ ଚିକେନ ମସଲାଟା ଯେତେ କଷିବେ, ସେତେ ଦେଶୀ ଚିକେନଟା ଟେଷ୍ଟ ହବ। ଏମିତି ଥରେ ଘରେ ରୋଷେଇ କରି ଖାଆନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ମସଲାଟା ପୁରା, ମସଲାଟା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି କଷି ଚାଲିବ। ଦେଶୀ ଚିକେନ ଦେଖନ୍ତୁ, ସେ କଢ଼େଇରେ ଧରିବନି, ଲାଷ୍ଟ ପୁଣି ଏଇ ତ ରୋଷେଇ ହବ। ଦେଖି ଆସ ଦେଶୀ ଚିକେନ। ଗୋଟା କୁକୁଡ଼ା ଗୋଟେ କିଣା ହେଇକି ଆସି ମରା ହେଇକି।
କଷିବା। ପୁରା ଦେଶୀ ଷ୍ଟାଇଲ, ଭୋଜି ଷ୍ଟାଇଲରେ ପୁରା ଦେଶୀ ଚିକେନ। ପୁରା ପାଣିଟା ମରିଲା ପର୍ଯ୍ୟନ୍ତ କଷା ହବ, କଷା ହବ, ତାପରେ ଯାଇକି ପୁରା ଟେଷ୍ଟ। ଆଉ କଷା କଷି ଟିକେ ହେଇ ଆସିଲାଣି, ଆଉ 15-20 ମିନିଟ୍ କଷିଲେ ହେଇଯିବ। ଆଉ ଟିକେ କଷା ହବ, ତାପରେ ପାଣି ଦିଆହବ। ଆଉ
ଜମା ମତେ
ବାତ ଭିଡ଼ିଓ କର।
ଖାଲି ଦେଇଛି।
ତୋର ତ ଦାନ୍ତ ନାହିଁ, ସବୁବେଳେ ଖାଲି ଦିଅ, ଏଇଟା ନୂଆ କଥା। କଣ ହେଇଛି? ହେଇଛି। ଗେଷ୍ଟ କହିବେ ତରକାରୀଟା କେମିତି ହେଇଛି। ତମେ କହିଲ କେମିତି ତରକାରୀଟା ହେଇଛି? ଭଲ ହେଇନି? ଲାଷ୍ଟକୁ ଏଇଆ ବଦନାମ କଲ ନା ଆସିକି? ଖରାପ ହେଇଥିଲେ କହିଦେବ ଭଲ ହେଇଛି। ମଟନ ହେଇଥିଲେ ଭଲ ହେଇଥାନ୍ତା। ଆଉ ସ୍ପେଶାଲ ଗେଷ୍ଟକୁ ଦେଖନ୍ତୁ, ଦେଶୀ ଚିକେନ ଝୋଳ ବି ଦେଖନ୍ତୁ କେମିତି ହେଇଛି। ଝୋଳଟା ଭଲ ହେଇନି? ହାତ ହଲଉଛ।
कौन है ये?
ତୁ ନ ଖାଇ କହିଥିଲୁ ଭଲ ହେଇଛି।
कहाँ से आते हैं?
ଆମର ଏଇ ମହାନ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଯାହାର ଦାନ୍ତ ଖସି ପଡୁଛି ଚିକେନ ଖାଇ ଖାଇକି। ଦେଖ, ନନା ବି ଏଠି ଖାଉଛନ୍ତି। ଦାଦା ଆଜି ଗୋଇଂ। ଧନ, ଦାଦା ଆଜି ପଳେଇବେ। ଦାଦା ପୁରା ବୁଟ ଫୁଟ ପିନ୍ଧି ପୁରା ରେଡି।
ଆସିବି ବାବୁ, ଆର ବର୍ଷ ଜନ୍ମଦିନକୁ ଆସିବି।
ହଁ, ଆମର ଗେଷ୍ଟ ଫାଇନାଲ ପଳେଇଯିବେ।
କେତେ ପଇସା? କେତେ ପଇସା? କେତେ ପଇସା?
ଦାଦା, କେତେ ପଇସା ଦେଲା?
ବଡ଼ ମାମୁକା ଗାଡ଼ି।